ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପଠାନକୋଟ୍ ଏଲଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ବିଏସ୍ଏଫ୍ର କାଉଣ୍ଟର ଫାୟାରିଂରେ ପଛଘୁଞ୍ଚା ଦେଲେ ଆତଙ୍କବାଦୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏଲ୍ଓସିରେ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ବିଏସ୍ଏଫ୍ ଯବାନଙ୍କ କାଉଣ୍ଟର ଫାୟାରିଂ ପରେ ପଛଘୁଞ୍ଚା ଦେଲେ ପାକିସ୍ତାନ ଆତଙ୍କବାଦୀ। ପଞ୍ଜାବର ପଠାନକୋଟ ପୋଷ୍ଟ ନିକଟରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଦୁଇ ଆତଙ୍କବାଦୀ। ବିଏସ୍ଏଫ୍ ଯବାନ ଦେଖିବା ପରେ ଏନକାଉଣ୍ଟର କରିଥିଲେ। ଅନ୍ୟପଟେ ଅମୃତସରର ଦୁଇଟି ସ୍ଥାନରେ ସନ୍ଦିଗ୍ଧ ଡ୍ରୋନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଡ୍ରୋନ୍କୁ ସେନା ଗୁଳି କରି ଖସାଇ ଦେଇଛନ୍ତି। ତେବେ ବିଏସ୍ଏଫ୍ର ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତ୍ରିରେ ପଠାନକୋଟ ଓ ଅମୃତସର ସେକ୍ଟରରେ ତିନୋଟି ସ୍ଥାନରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ହୋଇଥିଲା। ବିଏସ୍ଏଫ୍ର 121 ବାଟାଲିୟନ ପୋଷ୍ଟ ଫରାଇପୁର ନିକଟ ଏଲ୍ଓସିରେ ଆତଙ୍କୀ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଥିଲେ। ବିଏସ୍ଏଫ୍ର ଯବାନମାନେ ଦେଖିବା ପରେ ଫାୟାରିଂ କରି ଆତଙ୍କୀ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି। ସେହିପରି ଅମୃତସର ସେକ୍ଟରରେ ସନ୍ଦିଗ୍ଧ ଡ୍ରୋନ୍ ଦେଖିବାକୁ ମିଳିଛି। ରାତି ପ୍ରାୟ 10ଟା ସମୟରେ ସୀମା ନିକଟରେ ଡ୍ରୋନ୍କୁ ଦେଖିବା ପରେ ଗୁଳି ଖସାଇଛନ୍ତି ବିଏସ୍ଏଫ୍ ଯବାନ। ଅନ୍ୟପଟେ ପଞ୍ଚଗ୍ରାଇ ସୀମାରେ ମଧ୍ୟ ଗୋଟିଏ ଡ୍ରୋନ୍ ଭାରତ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା ବାହିନୀର ଯବାନମାନେ ଦେଖିବା ପରେ ଫାୟାରିଂ କରିଥିଲେ। ପରେ ସନ୍ଦିଗ୍ଧ ଡ୍ରୋନ୍ ପାକିସ୍ତାନ ସୀମା ଭିତରକୁ ଫେରିଯାଇଥିଲା। ପାକିସ୍ତାନ ସୀମାକୁ ଲାଗିଥିବା ପଞ୍ଜାବର ତିନୋଟି ସ୍ଥାନରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ଡ୍ରୋନ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରିକି ଖସାଇ ଦେଇଥିଲେ। ଏହି ଡ୍ରୋନ୍କୁ ଭାରତ ମଧ୍ୟକୁ ଡ୍ରଗ୍ସ ଆଉ ନିଶା ଦ୍ରବ୍ୟ କାରବାର ପାଇଁ ପଠାଯାଇଥାଇପାରେ ବୋଲି ମଧ୍ୟ ଆଗରୁ ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଡ୍ରୋନ୍ ପଠାଯିବାର କାରଣ କ'ଣ ରହିଛି, କ'ଣ ରହିଛି ପାକିସ୍ତାନର ଷଡ଼ଯନ୍ତ୍ର, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ଅପଡେଟ୍ ଆଗକୁ ଏହାର ଜାଣିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।